ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଫେବୃଆରୀ 14 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ପ୍ରତି ଜିଲ୍ଲାରେ ହେବ ମହିଳା ଥାନା। କାରଣ ଭାରତରେ ପୁଲିସ ଫୋର୍ସରେ ମହିଳାଙ୍କ ସଂଖ୍ୟା ମାତ୍ର 10.3% ରହିଛି। ସେଭଳି ମହିଳା ପୁଲିସଙ୍କ ସଂଖ୍ୟା 33% ପର୍ଯ୍ୟନ୍ତ ବୃଦ୍ଧି କରିବା ପାଇଁ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଫେକ୍ ଭୋଟର ହୋଇଯାଆନ୍ତୁ ସାବଧାନ। ଫେକ୍ ଭୋଟର ବୋଲି ଜଣାପଡ଼ିଲେ ଦିଆଯିବ ପୁଲିସ ଜିମାରେ। ଅର୍ଥାତ୍ ପରିଚୟ ପତ୍ର ଭୁଲ ଥିଲେ ଭୋଗିବାକୁ ପଡ଼ିବ ଜେଲ ଦଣ୍ଡ। ସେପଟେ ଗୋଟିଏ ଦିନ ପରେ ଓଡ଼ିଶାରେ ପଞ୍ଚାୟତ ନିର୍ବାଚନ ହେବ। ଏଥିପାଇଁ ନିର୍ବାଚନ କମିଶନ ଫେକ୍ ଭୋଟରଙ୍କ ପାଇଁ ଏହି ସତର୍କବାଣୀ ଜାରି କରାଯାଇଥିବାର ଜଣାପଡ଼ିଛି। କହିବାକୁ ଗଲେ, ଯଦି ଆପଣ ଫେକ୍ ଭୋଟର ଆଇଡି ମାଧ୍ୟମରେ ଭୋଟ ଦେବା ପାଇଁ ଚେଷ୍ଟା କରିବେ, ତାହେଲେ ଆପଣଙ୍କୁ ଜେଲ ଦଣ୍ଡ ଭୋଗିବାକୁ ପଡ଼ିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। ଏଣିକି ଆଞ୍ଚଳିକ ଭାଷାରେ ମେଡିକାଲ ପାଠପଢ଼ା କରିହେବ। ଦୁଇଟି ଭାଷାରେ ଡାକ୍ତରୀ ପାଠପଢ଼ା ପାଇଁ ବିଚାର କରୁଛନ୍ତି ସରକାର। ଏହାଦ୍ୱାରା ଛାତ୍ରଛାତ୍ରୀ ଆଞ୍ଚଳିକ ଭାଷାରେ ପାଠ ପଢ଼ିପାରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶା ପାଇଁ ଖୁସି ଖବର। କାରଣ ପାଞ୍ଚଟି ରେଳ ପ୍ରକଳ୍ପକୁ ମିଳିଲା ମଞ୍ଜୁରୀ। ସେପଟେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି ଯେ ରାଜ୍ୟ ଓ କେନ୍ଦ୍ର ସରକାର ମିଳିତ ଭାବେ ଏହି ପ୍ରକଳ୍ପକୁ ଚଲାଇବେ। ଅର୍ଥାତ୍ ଓଡ଼ିଶାରେ ରେଳ ପ୍ରକଳ୍ପର ବିକାଶ ପାଇଁ ମୋଦି ସରକାର ବଡ଼ ପଦକ୍ଷେପ ନେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ହେଲମେଟ୍ ପାଇଁ ଆସିଲା ନୂଆ ନିୟମ। କାରଣ କେନ୍ଦ୍ର ସରକାରଙ୍କ ଆଇନ ଅନୁଯାୟୀ ହେଲମେଟ୍ ନ ପିନ୍ଧିଲେ ଦେବାକୁ ହେବ ଜରିମାନା। ଅର୍ଥାତ୍ କେବଳ ଆଇଏସ୍ଆଇ ମାର୍କ ହେଲମେଟ୍ ପିନ୍ଧିବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଏହାକୁ ନେଇ ଯାଞ୍ଚ ମଧ୍ୟ କଡ଼ାକଡ଼ି କରାଯିବ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ସ୍ପଷ୍ଟ କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, 4 ମାସ ପରେ କାମ କରୁନି ବୁଷ୍ଟର ଡୋଜ୍। କାରଣ ସଂକ୍ରମଣରୁ ସୁରକ୍ଷା ପାଇଁ ବିଭିନ୍ନ ରାଷ୍ଟ୍ର ଏବେ ବୁଷ୍ଟର ଡୋଜ୍କୁ ଗୁରୁତ୍ୱ ଦେଉଛନ୍ତି। ସେପଟେ ସର୍ଭେରୁ ଜଣାପଡ଼ିଛି ଯେ 4 ମାସ ପରେ ଲୋକଙ୍କ ଶରୀରରେ କାମ କରୁନି ବୁଷ୍ଟର ଡୋଜ୍ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଯଦି ଆପଣ ହ୍ୱାଟ୍ସଆପ୍ ବ୍ୟବହାର କରୁଛନ୍ତି, ତେବେ ଆପଣଙ୍କ ପାଇଁ ବଡ଼ ଖବର। କାରଣ ତାଜା ରିପୋର୍ଟ ମୁତାବକ ହ୍ୱାଟ୍ସଆପ୍ ଏକ ନୂଆ ଫିଚର ଉପରେ କାମ ଜାରି ରଖିଛି। ଏହି ଅନୁସାରେ ଗ୍ରାହକ ନିଜର ପ୍ରୋଫାଇଲରେ କଭର ଫଟୋ ସେଟ୍ କରିବାର ସୁବିଧା ମିଳିବାକୁ ଯାଉଥିବାର ଜଣାପଡ଼ିଛି। ଅର୍ଥାତ୍ ଆପଣ ଫେସବୁକ୍ ଭଳି ହ୍ୱାଟ୍ସଆପରେ ମଧ୍ୟ କଭର ଫଟୋ ଦେଇପାରିବେ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ପଞ୍ଚାୟତ ନିର୍ବାଚନରେ ବର୍ଷା ପ୍ରିୟଦର୍ଶିନୀ। କାରଣ ଅଲିଉଡ଼ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ବିଜେଡ଼ି ପ୍ରାର୍ଥୀମାନଙ୍କ ପାଇଁ ନିର୍ବାଚନରେ ପ୍ରଚାର କରିଛନ୍ତି। ସେ ଭଦ୍ରକ ଜିଲ୍ଲାର ବ୍ରହ୍ମପୁର ପଞ୍ଚାୟତରେ 28 ନମ୍ବର ଜୋନ୍ର ବିଜେଡ଼ି ଜିଲ୍ଲା ପରିଷଦ ପ୍ରାର୍ଥୀ ପୂର୍ଣ୍ଣଶଶୀ ପାଣିଗ୍ରାହୀଙ୍କ ସହ ବିଭିନ୍ନ ସାହିକୁ ଯାଇ ଖୋଲା ଗାଡ଼ିରେ ବିଜେଡ଼ି ପାଇଁ ଭୋଟ ପ୍ରଚାର କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ସାରା ବିଶ୍ୱରେ ପାସପୋର୍ଟ ତାଲିକାରେ ଭାରତ 84 ସ୍ଥାନରେ ରହିଥିବା ବେଳେ ପାକିସ୍ତାନର ପାସପୋର୍ଟ ଅତି ଦୁର୍ବଳ। କାରଣ ବିଶ୍ୱର ବିଭିନ୍ନ ରାଷ୍ଟ୍ରର ପାସପୋର୍ଟକୁ ନେଇ କରାଯାଇଥିବା ଏକ ର୍ୟାଙ୍କିଙ୍ଗରେ ପାକିସ୍ତାନୀ ପାସପୋର୍ଟ 111 ରାଷ୍ଟ୍ର ମଧ୍ୟରୁ 108 ସ୍ଥାନରେ ରହିଛି। ସେହିପରି ଭାରତ ଏହି କ୍ଷେତ୍ରରେ 84 ସ୍ଥାନରେ ରହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ନିର୍ବାଚନ ମୁହାଁ ରାଜ୍ୟଗୁଡ଼ିକରେ ପ୍ରାର୍ଥୀଙ୍କ ପ୍ରଚାର ସମୟ ବୃଦ୍ଧି କରାଯାଇଛି। ପୂର୍ବରୁ ପ୍ରାର୍ଥୀମାନେ ସକାଳ 8ଟାରୁ ରାତି 8ଟା ପର୍ଯ୍ୟନ୍ତ ପ୍ରଚାର କରିପାରିବେ ବୋଲି କୁହାଯାଇଥିଲା। ବର୍ତ୍ତମାନ ଏହି ସମୟସୀମା ସକାଳ 6ଟାରୁ ରାତି 10ଟା ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଫଳରେ ପ୍ରାର୍ଥୀମାନେ ପ୍ରଚାର ପାଇଁ ଅଧିକ 4 ଘଣ୍ଟା ସମୟ ପାଇପାରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ବ୍ୟାଙ୍କରେ କାମ କରୁଥିବା କର୍ମଚାରୀଙ୍କ ପାଇଁ ଆସିଛି ବଡ଼ ଖବର। ଏବେ ବ୍ୟାଙ୍କରେ କାମ କରୁଥିବା କର୍ମଚାରୀଙ୍କୁ ଅତି ସାବଧାନରେ ରହିବା ଆବଶ୍ୟକ। ସେପଟେ ସୁପ୍ରିମକୋର୍ଟ ଏକ ଶୁଣାଣିରେ କହିଛନ୍ତି ଯେ ବ୍ୟାଙ୍କ କର୍ମଚାରୀ ପଦ ବହୁତ ବିଶ୍ୱସନୀୟ ଓ ଦାୟିତ୍ୱଯୋଗ୍ୟ ହୋଇଥାଏ। ଏପରି ସ୍ଥିତିରେ ଯଦି କୌଣସି କର୍ମଚାରୀ ନିଜ କାମରେ ଭୁଲ କରନ୍ତି, ତେବେ ସେମାନଙ୍କ ଚାକିରି ଚାଲିଯାଇପାରେ। ଅର୍ଥାତ୍ ଯଦି ଆପଣ ବ୍ୟାଙ୍କ କର୍ମଚାରୀ, ତାହେଲେ ଆପଣଙ୍କୁ ସାବଧାନ ରହିବାକୁ ପଡ଼ିବ। ଆପଣ କୌଣସି ଭୁଲ କଲେ ଆପଣଙ୍କର ଅଚାନକ ଚାକିରି ଯାଇପାରେ ବୋଲି ଜଣାପଡ଼ିଛି। ଖବର, ଅନ୍ଧାର ଘେରରେ ଛାତ୍ରଛାତ୍ରୀଙ୍କ ପାଠପଢ଼ା। କାରଣ କରୋନା କାଳରେ ପିଲାମାନେ ଦୀର୍ଘ ଦିନ ଧରି ବିଦ୍ୟାଳୟଠାରୁ ଦୂରେଇ ରହିଛନ୍ତି। ସେପଟେ ମାଲକାନଗିରି ଜିଲ୍ଲାରେ ଛାତ୍ରୀଙ୍କ ଆତ୍ମହତ୍ୟା ଘଟଣା ବୟାନ କରୁଛି ଯେ ପିଲାମାନେ ମାନସିକ ଚାପରେ ରହୁଛନ୍ତି। ତେବେ କିପରି ପିଲାଙ୍କୁ ଚାପମୁକ୍ତ କରାଯିବ, ଏହା ସବୁଠାରୁ ବଡ଼ ଚ୍ୟାଲେଞ୍ଜ ଓଡ଼ିଶା ସରକାରଙ୍କ ପାଇଁ ବୋଲି ଜଣାପଡ଼ିଛି। କହିବାକୁ ଗଲେ ଦୀର୍ଘ ଦିନ ଧରି ଓଡ଼ିଶାରେ ସ୍କୁଲ ବନ୍ଦ ଥିବାରୁ ଏଣିକି ଛାତ୍ରଛାତ୍ରୀମାନେ ସ୍କୁଲ ଯିବାକୁ ମନ କରୁନଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଭାରତରେ କରୋନା ଭୂତାଣୁର ଚିକିତ୍ସା ନିମନ୍ତେ ନାକ ପାଇଁ ନାଜାଲ ସ୍ପ୍ରେ ଲଞ୍ଚ ହୋଇଛି। ଦାବି ହୋଇଛି ଯେ ଏହି ସ୍ପ୍ରେକୁ ନାକରେ ସ୍ପ୍ରେ କରିବାର 48 ଘଣ୍ଟା ମଧ୍ୟରେ କରୋନା ଭୂତାଣୁର ବିନାଶ ହୋଇଯିବ ବୋଲି ଜଣାପଡ଼ିଛି। ଅର୍ଥାତ୍ ଏହି ନାଜାଲ ସ୍ପ୍ରେକୁ ନାକରେ ସ୍ପ୍ରେ କରିବା ଦ୍ୱାରା 48 ଘଣ୍ଟା ଭିତରେ କରୋନା ଭୂତାଣୁର ବିନାଶ ହେବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ପଞ୍ଚାୟତ ନିର୍ବାଚନ ମତଦାନ ପାଇଁ ବାଲେଶ୍ୱର ଜିଲ୍ଲାରେ ଛୁଟି ଘୋଷଣା କରାଯାଇଛି। ଭୋଟ ଗ୍ରହଣ ଦିନକୁ ବ୍ଲକ ଅଞ୍ଚଳରେ ସାର୍ବଜନିକ ଛୁଟି ଦିବସ ଭାବେ ଘୋଷଣା କରାଯାଇଛି। ସେହିଦିନ ସେହି ବ୍ଲକର ସମସ୍ତ ସରକାରୀ ଓ ଅର୍ଦ୍ଧ ସରକାରୀ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଗୁଡ଼ିକ ବନ୍ଦ ରହିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦେଶରେ ବେରୋଜଗାର ପାଇଁ ବଢ଼ୁଥିବା ଆତ୍ମହତ୍ୟା ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରୁଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ରାହୁଲ ଗାନ୍ଧୀ କହିଛନ୍ତି, ଦେଶରେ ବଢ଼ୁଥିବା ବେରୋଜଗାରୀ ସମସ୍ୟା ପାଇଁ ମୋଦି ସରକାର ସମ୍ପୂର୍ଣ୍ଣ ଦାୟୀ। କାରଣ 2014 ସାଧାରଣ ନିର୍ବାଚନଠୁ ଆରମ୍ଭ କରି 2019 ସାଧାରଣ ନିର୍ବାଚନରେ ମୋଦି ସରକାର ପ୍ରତିଶ୍ରୁତି ଦେଇଥିଲେ 2 କୋଟି ଲୋକଙ୍କୁ ଚାକିରି ଦେବେ, କିନ୍ତୁ ବର୍ତ୍ତମାନ ଚାକିରି ଦେଇପାରୁନାହାନ୍ତି। ସେଥିପାଇଁ ଦେଶରେ ଆତ୍ମହତ୍ୟା ସଂଖ୍ୟା ବଢ଼ୁଛି। ଏଥିପାଇଁ ମୋଦି ସରକାର ଦାୟୀ ବୋଲି ରାହୁଲ ଗାନ୍ଧୀ ଟାର୍ଗେଟ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ମାଓବାଦୀଙ୍କୁ ପାଣ୍ଠି ଯୋଗାଣ ମାମଲାରେ ଜାତୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏ ଓଡ଼ିଶା ସମେତ ଚାରୋଟି ରାଜ୍ୟରେ ଚଢ଼ାଉ କରିଛି। ସେପଟେ ଓଡ଼ିଶା ସମେତ ବିହାର, ଝାଡ଼ଖଣ୍ଡ ଓ ଆନ୍ଧ୍ରପ୍ରଦେଶର 26ଟି ସ୍ଥାନରେ ରହୁଥିବା ଅଭିଯୁକ୍ତ ଓ ସନ୍ଦିଗ୍ଧମାନଙ୍କ ଘରେ ଏନ୍ଆଇଏ ଚଢ଼ାଉ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାର ମେଡିକାଲ କଲେଜ ଗୁଡ଼ିକରେ ପ୍ରଥମ ପର୍ଯ୍ୟାୟ ନାମଲେଖା ପ୍ରକ୍ରିୟା ଶେଷ ହୋଇଛି। ଏଥର ହାଇଟେକ୍ ମେଡିକାଲର ବର୍ଦ୍ଧିତ 50 ସିଟ୍ରେ ନାମ ଲେଖାଇଛନ୍ତି ଛାତ୍ରଛାତ୍ରୀ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପଞ୍ଚାୟତ ନିର୍ବାଚନ ପାଇଁ ବାଲାଟ ବକ୍ସ ଆସିବାର ଗୋଟିଏ ଦିନ ପୂର୍ବରୁ ସିସିଟିଭି ଲାଗିବ ସମସ୍ତ କେନ୍ଦ୍ରରେ। ସେପଟେ ଭୋଟ ଗଣତି, ନିର୍ବାଚନ ଫଳ ଘୋଷଣା ଶେଷ ହେବା ପର୍ଯ୍ୟନ୍ତ ଏହା କାର୍ଯ୍ୟ କରିବ। ତାହା ସହିତ ଷ୍ଟ୍ରଙ୍ଗ ରୁମ୍ ବାହାରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥାରେ 24 ଘଣ୍ଟିଆ ପୋଲିସ କାର୍ଯ୍ୟ କରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶା ଖେଳ ପ୍ରେମୀଙ୍କ ପାଇଁ ଖୁସି ଖବର। ଆଇପିଏଲ୍ ନିଲାମରେ ବିକ୍ରି ହୋଇଛନ୍ତି ଓଡ଼ିଶା କ୍ରିକେଟ ଟିମ୍ର କ୍ୟାପ୍ଟେନ୍ ଶୁଭାଂଶୁ ସେନାପତି। ସେପଟେ ଆଇପିଏଲ୍ରେ ଶୁଭାଂଶୁକୁ ଚେନ୍ନାଇ ସୁପର କିଙ୍ଗ 20 ଲକ୍ଷ ଟଙ୍କାରେ କିଣିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଶସ୍ତା ହେଲା ଖାଇବା ତେଲ ଦାମ। କାରଣ ଖାଇବା ତେଲ ଦର ହ୍ରାସ କରିବା ପାଇଁ କେନ୍ଦ୍ର ସରକାର ଗତ କିଛି ମାସରେ ବହୁ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରିଛନ୍ତି। ଏହି କ୍ରମରେ ଏବେ ଅଶୋଧିତ ପାମ ଅଏଲର କଷ୍ଟମ ଡ୍ୟୁଟିକୁ 5.5% ହ୍ରାସ କରିଛନ୍ତି, ଯାହାରି ଫଳରେ ବର୍ତ୍ତମାନ ଦେଶରେ ଖାଇବା ତେଲ ଦର ଶସ୍ତା ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ମହାନଦୀ ଜଳ ବିବାଦ ମାମଲାର ଅନୁଧ୍ୟାନ ଲାଗି ଓଡ଼ିଶା ସରକାର ଟ୍ରିବ୍ୟୁନାଲରେ ନଅ ଜଣ ସାକ୍ଷୀଙ୍କ ତାଲିକା ଦାଖଲ କରିଛନ୍ତି। ସେହିପରି ଶୁଣାଣି ବେଳେ ଛତିଶଗଡ଼ ସରକାର ସାତ ଜଣ ସାକ୍ଷୀଙ୍କ ପ୍ରସ୍ତାବ ଦେଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ବିଜେଡ଼ିକୁ ଲାଗିଲା ଶକ୍ତ ଝଟକା। ପ୍ରଚାର କରିପାରିବେନି ବିଜେଡ଼ି ବିଧାୟିକା ପ୍ରମିଳା ମଲ୍ଲିକ। କାରଣ ବିଞ୍ଝାରପୁର ବିଧାୟିକା ପ୍ରମିଳା ମଲ୍ଲିକଙ୍କ ଉପରେ ରାଜ୍ୟ ନିର୍ବାଚନ କମିଶନ କଟକଣା ଲଗାଇଛନ୍ତି। ଆଜି ପୂର୍ବାହ୍ନ 10ଟାରୁ 48 ଘଣ୍ଟା ପାଇଁ ପ୍ରଚାର କରିପାରିବେନି ବିଧାୟିକା ପ୍ରମିଳା ମଲ୍ଲିକ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ସେଣ୍ଟ୍ରାଲ ବ୍ୟାଙ୍କରେ ଖାଲି ପଡ଼ିଛି ଅନେକ ପଦବୀ। ସପ୍ତମ ପାସ କରିଥିଲେ ବି କରିପାରିବେ ଆବେଦନ। କାରଣ ଯଦି ଆପଣ ସପ୍ତମରୁ ଅଧିକ ପାଠ ପଢ଼ିଛନ୍ତି, ଏଥିପାଇଁ ଆପଣ ଆବେଦନ କରିପାରିବେ। ଇଚ୍ଛୁକ ପ୍ରାର୍ଥୀମାନେ ଫେବୃଆରୀ 15 ତାରିଖ ପୂର୍ବରୁ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ବୟସ 18 ବର୍ଷରୁ 64 ହେଇଥିବା ଦରକାର। ସେହିପରି ଶିକ୍ଷାଗତ ଯୋଗ୍ୟତା ସପ୍ତମ ପାସଠୁ ଆରମ୍ଭ କରି ସ୍ନାତକ ପର୍ଯ୍ୟନ୍ତ ଆପଣ ପାସ କରିଥିଲେ ଏଥିପାଇଁ ଆପଣ ଅଫିସିଆଲ ୱେବସାଇଟକୁ ଯାଇ ଆବେଦନ କରିପାରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦୀର୍ଘ ଦିନ ପରେ ଢିଙ୍କିଆବାସୀଙ୍କ ସହ ଆଲୋଚନା କରିଛି ପ୍ରଶାସନ। ଢିଙ୍କିଆ ଲୋକଙ୍କ ଅନୁରୋଧ କ୍ରମେ ସେଠାରେ ପହଞ୍ଚିଥିଲେ ଜିଲ୍ଲାପାଳ ଓ ଏସ୍ପି ଏବଂ ଜିଲ୍ଲାପାଳ ଓ ଏସ୍ପି ଲୋକମାନଙ୍କ ସହ ଆଲୋଚନା କରିଥିବାର ଜଣାପଡ଼ିଛି। ଗାଁରେ ଶାନ୍ତି ଫେରିବା ନେଇ ସ୍ଥିତି ପରୀକ୍ଷିଛନ୍ତି ଜିଲ୍ଲାପାଳ, ଏସ୍ପି। ନିର୍ବାଚନ ପରେ ଲୋକଙ୍କ ଦାବି ସମ୍ପର୍କରେ ଆଲୋଚନା ହେବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ପବଜି ପରି ବନ୍ଦ ହୋଇଯିବ କି ଫ୍ରି ଫାୟାର? କାରଣ ହଠାତ୍ ଗୁଗଲ ପ୍ଲେ ଷ୍ଟୋର ଓ ଆପଲ୍ ଆପ୍ ଷ୍ଟୋରରୁ ହଟିଲା free fire game app. PUBG ପରେ ଯୁବପିଢ଼ିଙ୍କୁ ଆକର୍ଷିତ କରିଥିବା ଫ୍ରି ଫାୟାର ଗେମ୍ ଆପ୍ ଗତକାଲିଠାରୁ ଗୁଗଲ ପ୍ଲେ ଷ୍ଟୋରରେ ଡାଉନଲୋଡ୍ ହେଉନାହିଁ, ଯାହାକୁ ନେଇ ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଥିବାର ଜଣାପଡ଼ିଛି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଫ୍ରି ଫାୟାର ଗେମ୍କୁ ସବୁଦିନ ପାଇଁ ଭାରତରେ ବନ୍ଦ କରାଯିବା ଦରକାର କି ନାହିଁ। ପରବର୍ତ୍ତୀ ଖବର, କରୋନା ଟିକାକୁ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। କାରଣ କୋଭିଡ ଭ୍ୟାକ୍ସିନର ଦୁଇଟି ଡୋଜ୍ ମଧ୍ୟରେ ଏକ ବର୍ଷ ନିୟମ ସମସ୍ତଙ୍କୁ ମାନିବାକୁ ପଡ଼ିବ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ସେପଟେ ଦୁଇଟି ଡୋଜ୍ ମଧ୍ୟରେ ବାଧ୍ୟତାମୂଳକ 84 ଦିନର ଅନିବାର୍ଯ୍ୟ ବ୍ୟବଧାନ ଅବଧିରେ ପରିବର୍ତ୍ତନ ପାଇଁ ଏକ କମ୍ପାନୀ ପକ୍ଷରୁ ବର୍ତ୍ତମାନ ପିଟିସନ କରାଯାଇଥିଲା। ଏହାକୁ ସୁପ୍ରିମକୋର୍ଟ ଖାରଜ କରିଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବିଶ୍ୱରେ ଆଜି ଇତିହାସ ରଚିବାକୁ ଯାଉଛି ଭାରତ। କାରଣ ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ 2022ରେ ନିଜର ପ୍ରଥମ ରକେଟ୍ ଉତ୍କ୍ଷେପଣ କରିବାକୁ ଯାଉଛି। ଆଜି ଇସ୍ରୋ ମହାକାଶକୁ ସାଟେଲାଇଟ୍ ଉତ୍କ୍ଷେପଣ କରିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପଞ୍ଚାୟତ ଲାଗି 16 ତାରିଖରେ ହେବ ପ୍ରଥମ ପର୍ଯ୍ୟାୟ ଭୋଟ ଗ୍ରହଣ। ସେପଟେ ପ୍ରତ୍ୟେକ ବ୍ଲକ ମୁଖ୍ୟାଳୟରେ ହେବ ବୋଲି ରାଜ୍ୟ ନିର୍ବାଚନ କମିଶନ ନିଷ୍ପତ୍ତି ନେଇଛନ୍ତି ଏବଂ କୌଣସି ଏକ ବ୍ଲକରେ ଜିଲ୍ଲା ପରିଷଦ ନିର୍ବାଚନ ମଣ୍ଡଳୀ ତିନିରୁ ଅଧିକ ଥିଲେ ସେଠାରେ ଏକରୁ ଅଧିକ ମତଗଣନା କେନ୍ଦ୍ର ହେବ ବୋଲି ନିର୍ବାଚନ ଆୟୋଗ ନିର୍ଦ୍ଦେଶ ଦେଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ନିର୍ବାଚନ ସମୟରେ ମୋଦି ସରକାର ପେନସନଧାରୀଙ୍କୁ ବଡ଼ ଧରଣର ଉପହାର ଦେବାକୁ ଯୋଜନା କରୁଛନ୍ତି। କାରଣ ପେନସନଧାରୀଙ୍କ ଦୀର୍ଘ ଦିନର ଦାବି ପୂରଣ ହେବାକୁ ଯାଉଛି। ସରକାର ଅବସର ପରେ ପ୍ରତି 5 ବର୍ଷରେ 5% ପେନସନ ଦେବା ପାଇଁ ନିଷ୍ପତ୍ତି ନେଉଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ରୁହନ୍ତୁ ସାବଧାନ, ଆସୁଛି ବର୍ଷା, ଭିଜିବ ଓଡ଼ିଶା। କାରଣ ଓଡ଼ିଶାରେ ପୁଣି ବର୍ଷା ହେବ। ପଶ୍ଚିମ ଝଡ଼ ପ୍ରଭାବରେ ରାଜ୍ୟରେ 16 ତାରିଖରୁ ବର୍ଷା ହେବ। ଏନେଇ ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ମିଳିଛି। ସେପଟେ 16 ତାରିଖରୁ ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା ଜିଲ୍ଲାରେ ମଧ୍ୟମରୁ ସ୍ୱଳ୍ପ ଧରଣର ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ଜଣାପଡ଼ିଛି।
ପରବର୍ତ୍ତୀ ଖବର, ମହିଳାମାନଙ୍କୁ ମିଳିବ ବର୍ଷକୁ ଆଠଟି ମାଗଣା ଗ୍ୟାସ୍ ସିଲିଣ୍ଡର, ତାହା ସହିତ 1100 ଟଙ୍କା। କାରଣ ମାଗଣାରେ ଆଠଟି ଗ୍ୟାସ୍ ସିଲିଣ୍ଡର ସହ 1100 ଟଙ୍କା ଦେବେ ଚନ୍ନି। ଏନେଇ ପଞ୍ଜାବରେ ଥିବା କଂଗ୍ରେସ ସରକାର ପ୍ରତିଶ୍ରୁତି ଦେଇଛନ୍ତି। ଯଦି କଂଗ୍ରେସ ପୁଣି ଥରେ ପଞ୍ଜାବରେ ସରକାର ଗଠନ କରିବ, ତାହେଲେ ଗରିବ ଲୋକମାନଙ୍କୁ 1100 ଟଙ୍କା ପ୍ରଦାନ କରିବେ ବୋଲି ଘୋଷଣା କରିଥିବାର ଜଣାପଡ଼ିଛି।
ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।